ଥିବା ପର୍ଯ୍ୟନ୍ତ ମୋହରେ କରରେ ତୁମେ ଛଡ଼ାଇ ନେବାକୁ ଗଲା ପଛ ଘୁଞ୍ଚା ଛାଡ଼ିଦେବ। ଅବଶ୍ୟ ମୁଁ ଠିକ୍ ଜାଣିଲେ, ଏ ମାଳ ଥିବା ପର୍ଯ୍ୟନ୍ତ ମୋହରେ କରରେ ମୁଁ ନିଶ୍ଚୟ ଜିତିବି। ଦେବ ଦାନବ ନର ପତେ କଣ। ହଁ, ଦେବ ଦାନବ ନର ପତେ କଣ।
ନାରାୟଣ ନାରାୟଣ। ବିଶ୍ୱାସଘାତକ ପୁଣି ଅଟଇ ଯୋଜନା, ନିନ୍ଦା କରେ ଗୁରୁଜନ ନ ଜାଇଣ ଜ୍ଞାନ। ନାରାୟଣ ନାରାୟଣ।
ତୁମେ ହଠାତ୍ ମୋହରି ନିକଟ।
ନାରାୟଣ ନାରାୟଣ। ହେଲେ ଏମାନେ ଅପ୍ଳୟ ହୋଇ ମରନ୍ତି ଅକାଳେ। ଏହା ଅଟେ ବେଦବାଣୀ, ଜ୍ଞାନୀ ମାନି ଭାଳେ। ନାରାୟଣ ନାରାୟଣ।
ଏ ତୁମେ କଣ କହୁଛ ଦେବର୍ଷି?
ପ୍ରସେନଜିତ।
ଦେବର୍ଷି।
ନାରାୟଣ ନାରାୟଣ। ଏକଥା ମୁଁ କହିବି ପ୍ରସେନଜିତ, ଶାସ୍ତ୍ର କହିଛି। କାରଣ ତୁମେ ସେହି ପଥରେ ଯାଇ ପଡ଼ିଗଲ ଗୃହରାଜ ଶନିଙ୍କ କୋପରେ।
ଦେବର୍ଷି।
ଚୋରାଇ ସେ ସ୍ୟମନ୍ତକ ମଣି ଭବିଷ୍ୟତ ତୁମର କରିଦେଲା ଧ୍ୱଂସ। ନାରାୟଣ ନାରାୟଣ।
ତୁମେ କୁହ ଦେବର୍ଷି, ପରିବାର ଶୋକ ସମ୍ପତ୍ତିରେ ଥାଏ ସମସ୍ତଙ୍କର ସମାଧିକାର। କାହିଁକି ସେପରି ମତେ ବଞ୍ଚିତ କଲେ ଭାଇ ସକ୍ରାଜିତ? ଏହା କଣ ତାଙ୍କର ଧର୍ମ?
ଅଧର୍ମ କରିଲ ବୀର, ଅଧର୍ମ କରିଲ ବୀର, ଯାହା କହୁଅଛି ଶୁଣ ବଚନ ମୋର। ଅଧର୍ମ କରିଲ ବୀର, ଅଧର୍ମ। ଭାଇର ଭାଗକୁ କଲ ହରଣ, ଜାଣି ଶୁଣି ଫସିଗଲ ମରଣ। ଭାଇର ଭାଗକୁ କଲ ହରଣ, ଜାଣି ଶୁଣି ଫସିଗଲ ମରଣ। ତାରଣ ନାହିଁ ପ୍ରାଣକୁ ତୁମର, ଅଧର୍ମ କରିଲ ବୀର, ଅଧର୍ମ।
କଣ କହିଲେ ଦେବର୍ଷି? ମୋ ପୁଣି କ୍ଷମା ଭିକ୍ଷା ମାଗିବେ ଭାଇଙ୍କ ଚରଣେ? ଫେରାଇ ଦେବି ପୁଣି ଏଇ ସେଇ ସ୍ୟମନ୍ତକ ମଣିମାଳ? କଦାପି ନୁହେଁ ଦେବର୍ଷି। ଏ ସ୍ୟମନ୍ତକ ମଣି ଏବେ ନାହିଁ କାହାର ଅଧିକାର।
ନାରାୟଣ ନାରାୟଣ। ଏ ଦେବର୍ଷି କେବେ କାହାକୁ ମିଥ୍ୟା କଥା କହିନଥାଏ ପ୍ରସେନଜିତ।
ଦେବର୍ଷି।
ଫେରିଯାଅ, ଫେରିଯାଅ ନିଜର ପୁରକୁ, ଅକ୍ଷମ ଭିକ୍ଷା କର ଅପରାଧ ପାଇଁ।
ଦେବର୍ଷି।
ତା ନହେଲେ ଏ ମଣିମାଳା ତୁମର ହୋଇଯିବ କାଳ। ହଁ ପ୍ରସେନଜିତ, ଏ ମଣିମାଳା ତୁମର ହୋଇଯିବ କାଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ନାଇଁ ନା। ନ ମାନିବି କାହାର ବାରଣ, ସଦା ଅନୁରୋଧ ରହିବେ।
ରହିବି ଏଇ ନିର୍ଜନ କାନନେ ପର୍ବତ ଗୁମ୍ଫାରେ। କିଛି ଦିନ ଗଲା ପରେ ଏ ମଣି ସାହାଯ୍ୟରେ ମୁଁ ହେବି ରାଜା, ମହାରାଜା। ଅପେକ୍ଷା କର ରାଜା ଚକ୍ରାଧିକ, ନିଶ୍ଚୟ ତୁମକୁ ଗଳା ଧକ୍କା ଦେଇ କରିଦେବେ ମୋହର ରାଜ୍ୟରୁ। କାରଣ ମୁଁ ଯାଇ ବସିବି ସେଇ ରାଜ ସିଂହାସନ। ଏ ମଣି ସାହାଯ୍ୟରେ ମୁଁ ହେବି ରାଜା।